ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆପ୍ ର କର୍ମୀ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ସଂଗଠନ ସକ୍ରିୟ ହେବା ସହିତ ଜନସମର୍ଥନ ମଧ୍ୟ ତୁଳନାତ୍ମକ ଭାବରେ ବୃଦ୍ଧି ପାଉଥିବା ଦେଖାଯାଉଛି। ଜିଲ୍ଲାବାସୀ ଦିଲ୍ଲୀ ପରି ପଞ୍ଜାବରେ ଶାସନ ଦେଖି ଧୀରେ ଧୀରେ ଆପ୍ ମୁଖ୍ୟ କେଜରିୱାଲଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଉଛି, ଯାହାକୁ ନେଇ ଆପ୍ର କର୍ମକର୍ତ୍ତାମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଆପ୍ ପକ୍ଷରୁ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆମେ ସହଯୋଗ ଦରକାର କରୁଛୁ। ଆମେ ଏକୁଟିଆ କିଛି ବି କରିପାରିବୁନି। ସମସ୍ତଙ୍କ ସହଯୋଗରେ ଏବେ କୁନାଲ ଯେଉଁ କହିଲେ, ତାପରେ ଭାଇ ଯେଉଁ ଭାଇମାନେ ସବୁ କହିକି ଗଲେ, ମୋର ତ ଏତେ ବି ଅଭିଜ୍ଞତା କିଛି ନାହିଁ, ତଥାପି ମୁଁ ଏଇ ମଞ୍ଚ ଉପରେ ଠିଆ ହେଇଛି, ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି, ନିଜକୁ ଧନ୍ୟ ଭାବୁଛି।
ଏଥିରେ ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରୁ କର୍ମୀମାନେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀ ସ୍ଥାନୀୟ ଆପ୍ ନେତା ଅଜୟ ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ମଞ୍ଚାସୀନ ନେତାମାନେ କ୍ଷମତାସୀନ ସରକାରଙ୍କ ବିକାଶ ନାମରେ ବିକାଶକୁ ସମାଲୋଚନା କରିଥିଲେ। ଏମିତିକି ଦରଦାମ ବୃଦ୍ଧି, ବିଜୁଳି ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର ରୋକିବାରେ ବିଫଳ ହୋଇଛି ସରକାର। ସ୍ୱଚ୍ଛ ଶାସନ କେବଳ ଆପ୍ ସରକାର ଦେଇପାରିବେ। ରୋଜଗାର ଓ ନିଯୁକ୍ତି କ୍ଷେତ୍ରରେ ବହୁ ପଛରେ ଓଡ଼ିଶା। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପରେ କେବଳ ଶାସକ ଦଳର ସଦସ୍ୟମାନେ ଦୁର୍ନୀତି କରି ଅର୍ଥ ହରିଲୁଟ୍ କରୁଛନ୍ତି। ଜମ୍ଭୀରା ଡ୍ୟାମ୍ରେ କ୍ଷତିଗ୍ରସ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିପାରିନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଥିବା ପର୍ଯ୍ୟଟନ କ୍ଷେତ୍ରର ଆଶାନୁରୂପକ ବିକାଶ ହୋଇପାରିନାହିଁ। ରାସଗୋବିନ୍ଦପୁର ବିମାନ ବନ୍ଦରକୁ ଉଡାନ ଯୋଜନାରେ ସାମିଲ ହେବାକୁ ସରକାର ଟାଳଟୁଳ ନୀତି କରୁଛନ୍ତି। ଆପ୍ ସରକାର ଆସିଲେ ଦିଲ୍ଲୀ ଭଳି ଜଳ, ବିଦ୍ୟୁତ ମାଗଣା ସହିତ ଗରିବ ଲୋକଙ୍କ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯିବ। ଆଞ୍ଚଳିକ ସମସ୍ୟାକୁ ଗୁରୁତ୍ୱ ଦେଇ ତୃଣମୂଳ ସ୍ତରରେ କର୍ମୀଙ୍କୁ ସଚେତନ କରାଇବା ସହ ଆଗାମୀ ନିର୍ବାଚନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ଏବେଠୁ ଅଣ୍ଟା ଭିଡ଼ିଛି।
ଭତ୍ତା କଟିଯିବ, କାହାର ଘରଟା ଆସି ଦେବେ ନାହିଁ କି ଏଇଭଳିଆ ଜିନିଷ କିଛି ଅଛି ଯେ ବିଜେଡ଼ି ସରକାରଙ୍କୁ ଦେବନି କି ବିଜେପି ସରକାରଙ୍କୁ ଦେବନି, ଆମେ ଯଦି ଆମ ଆଦମୀରେ ଯାଇକି ସାମିଲ ହେବା? ଏଇ ଜିନିଷଟା ଟିକେ କ୍ଲିୟରଫାଇ କରିଦେବେ, ମୋର ଏତିକି ଅନୁରୋଧ, ଆଉ ମୁଁ ବେଶୀ କିଛି କହୁନାହିଁ।
ରାଜ୍ୟରେ ଆମର ସରକାର ଏବେ ଗୁଜୁରାଟରେ ଆମେ ସରକାର କରିବାକୁ ସଂଖ୍ୟା ନୁହେଁ, ଲୋକ ଏଥିରେ ଆକୃଷ୍ଟ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଯେଉଁ ସାଧାରଣ ଇସ୍ୟୁକୁ ନେଇକି, କମନ୍ ମ୍ୟାନ୍ର ଇସ୍ୟୁକୁ ନେଇକି ବହୁତ ସୁନ୍ଦର କଥାଟି କହିଲେ। ସଂଖ୍ୟା ଦରକାର ନାହିଁ। ଆଜି ଏଇଠି କମ୍ ଅଛନ୍ତି, ଦେଖିବେ ହଠାତ୍ ମାସେ 2 ମାସ ପରେ ଦେଖିବେ ଏଠି ପଡ଼ିଆ ହୁଏତ ଅଭାବ ପଡ଼ିଯିବ।
ଅନ୍ତର୍ଗତ ଜମ୍ଭୀରା ଡ୍ୟାମ୍ ହେଇଥିଲା। ଜମ୍ଭୀରା ଡ୍ୟାମ୍ ଭିତରେ 11ଟି ଗାଁ ବୁଡ଼ି ଅଞ୍ଚଳ ଥିଲା। ଆଜି ପର୍ଯ୍ୟନ୍ତ ଚୁକ୍ତିନାମା ହେଇଥିଲା ସରକାରଙ୍କ ଦ୍ୱାରା, ସେ ଗାଁରେ ଥଇଥାନ ବ୍ୟବସ୍ଥା ହୋଇପାରିଲା ନାହିଁ। ସମସ୍ତ ପରିବାରକୁ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଅଧେ ଲୋକ ପଇସା ପାଇନାହାନ୍ତି। ତା ପାଇଁ
ମୋରଡ଼ା ନିକଟ ଧାନସୁଆଠାରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାର ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ, ମୋରଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ବିଶ୍ୱବିଜୟୀ ପଣ୍ଡା, ମହିଳା ନେତ୍ରୀ ଦେବସ୍ମିତା ମହାପାତ୍ର ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ଆମ୍ ଆଦମୀ ପାର୍ଟି ତରଫରୁ ଇଏ ମୟୂରଭଞ୍ଜ ଜିଲ୍ଲାର ଇଏ ଦ୍ୱିତୀୟ ବିଧାନସଭାର ଆମର କାର୍ଯ୍ୟକ୍ରମ, କାର୍ଯ୍ୟକର୍ତ୍ତା ସମ୍ମିଳନୀ। ପ୍ରଥମଟା ହେଇଥିଲା ଆମର ଉଦଳାରେ, ଦ୍ୱିତୀୟରେ ଅଛି ମୋରଡ଼ା। ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁରକୁ ନେଇ ଯେଉଁ ମୋରଡ଼ା କନଷ୍ଟିଚୁଏନ୍ସି ଅଛି, ଭୋଟର ସଂଖ୍ୟା ପାଖାପାଖି ଅଛନ୍ତି 1,72,000। ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ମିଟିଂଟା ଆଜିର। ଏଇ ମେନଲି ମିଟିଂର ଉଦ୍ଦେଶ୍ୟ ହେଉଛି ସଂଗଠନକୁ ମଜବୁତ କରିବା। ଏ ମୋରଡ଼ାରେ ଆମ୍ ଆଦମୀ ପାର୍ଟିର ବିସ୍ତାର କେମିତି ଜଲ୍ଦି ଜଲ୍ଦି ହେବ। ଆପଣମାନେ ଦେଖୁଛନ୍ତି, ଗୁଜୁରାଟରେ 7-8 ମାସ ଭିତରେ ପାର୍ଟି ବର୍ତ୍ତମାନ କେଉଁଠୁ କେଉଁଠି ପହଞ୍ଚିଲା। ଆଗାମୀ 2024ରେ ଓଡ଼ିଶାରେ ଇଲେକ୍ସନ୍ ହେବାର ଅଛି। ବର୍ତ୍ତମାନ 2023 ହେବାକୁ ଯାଉଛି। ଆମେ ବର୍ତ୍ତମାନ ଗୁଜୁରାଟ ବହୁତ ଭଲ ରେଜଲ୍ଟ କରିବୁ। ରେଜଲ୍ଟ କଲା ପରେ ପୁରା ଫୋକସ୍ ଆମ୍ ଆଦମୀ ପାର୍ଟିର ଓଡ଼ିଶାକୁ। ସେଥିପାଇଁ ସାଙ୍ଗଠନିକ ଦୃଷ୍ଟିରୁ ଆମେ ବର୍ତ୍ତମାନ ସବୁ 147 କନଷ୍ଟିଚୁଏନ୍ସିରେ ମିଟିଂ ଚାଲିଛି। ସେହି ପରିପ୍ରେକ୍ଷୀରେ ଉଦଳାରେ ଆଜିର ଏଇ ମିଟିଂ। ଏଇ ମିଟିଂରୁ ଆମେ ପଞ୍ଚାୟତ, ବ୍ଲକ ସବୁ ସ୍ତରରୁ ଭଲ ଭଲ ଲୋକଙ୍କୁ ନେଇ ଟିମ୍ କରିବୁ, ବୁଥ୍ କମିଟି କରିବୁ ଏବଂ 2024 ପାଇଁ ଆମର ଏଇଟା କହିବାକୁ ଗଲେ ପ୍ରସ୍ତୁତି ପର୍ବ ଆରମ୍ଭ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।